Good morning. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ସବୁ କାମ ସାରିକି, ରୁମ୍ ଫୁମ୍ ପୋଛିକି, ରୋଷେଇ ସରିଲାଣି ମୋର। ରୋଷେଇ ସାରିକି ଗାଧୋଇ ପାଧେଇକି ଏବେ ଆସିଲି। ଆସିକି ଠାକୁର ପୂଜା କରିଦେଇଛି ଆଗେ, ତାପରେ ଏବେ ଖାଇମି। ଟାଇମ୍ ବି ବହୁତ। ଭାତ ରୋଷେଇ ସରିଯାଇଛି ମୋର। ଆଉ ଇଏ ହେଉଛି ଟମାଟୋ, ଇଏ ଅଣ୍ଡା ପିଠା, ଇଏ ହେଉଛି ବଢ଼ି ଚୁରା, ଆଉ ଇଏ ହେଉଛି ସପେଟା, ଆଉ ଝୋଳ ତରକାରୀ ଫ୍ରିଜରେ ଅଛି। ମୋ ରୁମ୍ ଦେଖ, ଛୋଟ ରୁମ୍ଟେ, ଯାହା ହଉ ତା ଦେହରେ ଯାହା ଯେମିତି ସଜେଇଛି। ଆଉ ଠାକୁର, ଏଟା ମୋ ଫ୍ରିଜ୍, ଫ୍ରିଜ୍ର ତରକାରୀ ଅଛି। ଆମର ଆଜି ବର୍ଷା ହେଇଯାଇଛି। ଆଉ ଗୋଟେ ଜିନିଷ ଦେଖାଉଛି। ଏଇଠି ମୋର ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିବେ ନା? ଦେଖନ୍ତୁ। ତୁଳସୀ ଚଉରା ଏଇଟା ମୁଁ କରିଛି। এই ଦେଖ, ବନି ଖେଳୁଛି ଏଠି। ବନି କି କରୁଛି ରେ? ଖେଳା କରୁଛି। ଏ ବନିର କେତେ ଜିନିଷ ପଡ଼ିଛି, ଏଠି ଖେଳୁଛି ବନି, ଏଠି ଖେଳୁଛି। ଏଁ ବନି, ଏ ବନି, ଏଇଟା କିଏ? ଏଇଟା କିଏ? ମଇନ, ଏଠିକି ଆ। ମଇନ, ଏখানে আয়, কথা বল। এখানে বস, এখানে বস, এইখানে বস।
হ্যালো, ভালো আছো? আমিও ভালো আছি।
କଣ ଖାଇଛୁ କହିଦେ। କଣ ଖାଇଛୁ କହ, କଣ ଖାଇଛୁ କହ।
ডাল।
আর কি?
I.
আর কি ଖାଇছি?
I soybean.
ଡାଲ আর ସୋୟାବିନ, ଡାଲି ଆଉ ସୋୟାବିନ ଖାଇଛି। ଏ ବନି କାଞ୍ଚି ଦେଖ।
হাঁটো, ওদিকে রাস্তার দিকটা ঘুরে আসি এবার।
ଦେଖ ସମସ୍ତେ, ବନି କେନ କାନ୍ଦୁଛି। ବନି ପିଲାଟା କାନ୍ଦୁଛି। ଏତେ ଖେଳନା ଅଛି, ଆହୁରି ଖେଳନା ନବ, କାନ୍ଦୁଛି।
এই বলের বল আর আমি এই বলের বল আমার গায়ে মইন নেই আর তোমার গায়ে।
এই ডাব্বাটা দাদু কিনে দিল বনি।
ବନି, ତୁ କାନ୍ଦছি କେନି?
কিনে দিল বনি।
কেন କାନ୍ଦছি?
আর লালটা আমাকে কিনে।
কেন କାନ୍ଦছি? কেন କାନ୍ଦছি বল, কেন କାନ୍ଦছি বল।
কবে সে কবে?
এই তো, আর তারপরে
বনি কান্দুଛି। এ বনি কাঁদছে, সবাই দেখো, বনি কাঁদছে।
আর রাস্তার দিকটা ঘুরে আসি।
ବନି, ଆଉ ଟିକେ କାନ୍ଦ ବନି, ଆଉ ଟିକେ କାନ୍ଦ। ହାଏ, ଆମେ ଏବେ ପଖାଳ ଖାଇମୁ। ପଖାଳ ଖାଇବା ଆରମ୍ଭ କରିଦେଇଛି। ମୁଁ କହୁଥିଲି ନା ମୋର ହେଉଛି କ'ଣ କ'ଣ କରିଛି ରେସିପି। ଦେଖ, ପଖାଳ ପାଇଁ ଟିକେ ଟିକେ। ଏଇଟା ହେଉଛି ବାଇଗଣ ଆଉ ଟମାଟୋ ଛେଚା, ଏଇଟା ସପେଟା, ଏଇଟା ବଢ଼ି ଚୁରା, ଏଇଟା ହେଉଛି ଆମ୍ବ ଆଚାର ଆଉ ପିଆଜ, ଏଇଟା ଆମଲେଟ୍। ଖାଇ ଯଦି ଶୀଘ୍ର ଶୀଘ୍ର ଆସ। ଆମେ ଏବେ ଖାଇ ଆରମ୍ଭ କଲୁ। ଖାଇବ ଯଦି ଶୀଘ୍ର ଶୀଘ୍ର ଆସ ଖାଇବ। ଲୁଣ ପଡ଼ିବ।
ଲୁଣ ପଡୁ କି ନ ପଡୁ।
ଦିଦି ଆଜି ଦହି ପଖାଳ ବନେଇଛନ୍ତି ସ୍ପେଶାଲ ମୋ ପାଇଁ।
ଶୀଘ୍ର ଶୀଘ୍ର ଖାଇଦେ, ନହେଲେ ସରିଯିବ ଏଇନା। ତାମିଲନାଡୁ ରହିଲେ ବୋଲି ଆମର ଆଉ ଦହି ପଖାଳ ଖାଇବାନି?
ହଁ, ଖାଇବା ଦହି ପଖାଳ ଏମିତି କରିକି ସବୁ
ଆଉ ଆମେରିକାର ଲୋକ ରହିଲେ ବି ଆମ ଓଡ଼ିଶା ଖାଇବା କେବେ ଛାଡ଼ିବେନି।
ଆମ ଦେଶୀ ଖାଇବା ଏଇଟା।
ପଖାଳ ଦେଶୀ ଖାଇବାଟା ପଖାଳ। ଆମେରିକା ରହିଲେ ବି ସୁଦ୍ଧା ଆମ ଓଡ଼ିଶା ଲୋକ ତାଙ୍କ ପଖାଳକୁ ହିଁ ମିସ୍ କରିବେ। ସେଥିପାଇଁ ଆମର ପଖାଳଟା ହେଲା ମେନ୍। ଏଠି ବି ପ୍ରବଳ ଗରମ ପଡୁଛି ଆଜି, କାଲି ଟିକେ ବର୍ଷା।
ଖାଇବା ଦେଖିକି ମୁଁ ଆଉ କଣ୍ଟ୍ରୋଲ କରି ରହିପାରୁନି, ଜଲ୍ଦି ଖାଅ। ସେ ଅଳ୍ପ କଥା କହ କିନ୍ତୁ ଅଧିକା ଖାଅ।
ଜଲ୍ଦି ଖାଅ। ଆପଣମାନେ ଖାଇବା ଶୀଘ୍ର ଶୀଘ୍ର ଆସ,
ଖାଇବା ଦେଖି ମୁଁ ଆଉ କଣ୍ଟ୍ରୋଲ କରି ରହିପାରୁନି।
ଶୀଘ୍ର ଖା।
ବାহ, ବଡ଼ିଚୁରା ଏକଦମ ଫାର୍ଷ୍ଟ କ୍ଲାସ୍ ହେଇଛି।
ବଢ଼ିଚୁରା। ଇଏ ଗୋଟେ ଛୁଆ ସପେତା ଖାଇବନି ଭାତର। ମତେ ସପେତା ଭଲ ଲାଗେ ଭାତର। ସପେତା, କଦଳୀ ଭାତରେ ଏଗୁଡ଼ା ଖାଆନ୍ତି ନା ଆଉ।
ମୁଁ କଦଳୀ ଖାଇବି, କଞ୍ଚା କଦଳୀ, ମାନେ ସେ ଭଜା କରିକି ଯୋଉଟା ଖାଇବି ସେଟା।
ମୁଁ ପାଚିଲା କଦଳୀ ଖାଏ। ଏଇ ଆମ୍ବ ଆଚାରଟା ଭଲ ହେଇଛି ନା ଦେଖୁନୁ।
ତମେ ବନେଇଛ?
ହୁଁ, କିନ୍ତୁ ଏଇଟା ମିଠା ହେଇନାହିଁ।
ବଢିଆ ହେଇଛି।
ମିଠା ବେଶୀ ନିଏ ନା, କମ୍ ମିଠା ହେଇଛି। ଭୋଜି ନେଇକି ଆସିଥିଲି ପରା।
ବହୁତ ଦିନ ପରେ ମୋର ବି ଆଜି ମାନେ ଭାଗ୍ୟ ହେଲା କି ଏମିତି ପଖାଳ ଖାଇବା ପାଇଁ। ଢେର ଦିନ ହେଲାଣି ମୁଁ ବି ଖାଇନଥିଲି।
ଖାଇବା ଥିଲେ ତା ବର ଖାଏନି, ସେଇଥିପାଇଁ ସିଏ ବି ଖାଇପାରୁନି। ଭାଇନା ଆସିକି ଖାଇକି ପଳେଇଲେଣି। ସିଏ ପୁରା କମ୍ପାନୀ କାମରେ ବ୍ୟସ୍ତ ବ୍ୟବହୃତ ଲୋକ। ସିଏ ଆଉ ଏଠି ଭିଡ଼ିଓ କଥା ରହିବେନି। ସିଏ ପୁରା ବ୍ୟସ୍ତ ଲୋକ। ସିଏ ଖାଇକି ସାଙ୍ଗେ ସାଙ୍ଗେ ପଳେଇଲେ। ମୋତେ ଫୋନ୍ କରିଥିଲେ, ଫୋନ୍ କରିକି କହୁଛନ୍ତି ରୋଷେଇ କରୁଛୁ ନା? ମୋତେ ଆଜି ଭୋକ ଲାଗିଲାଣି ପ୍ରବଳ। ମୁଁ କଣ ରୋଷେଇ କରେନି କି? ମୁଁ କହିଲି ନା, ଭାବିନି ତୁ ଶୋଇ ପଡ଼ିଥିବୁ କଣ ଅଛି। ସେ ଆଜି ପଳେଇଥିଲେ ନା 6ଟା ବେଳକୁ।
ତମେ କହିଥାନ୍ତ ନା ରୋଷେଇ କରୁନି, ଜଷ୍ଟ ତ ଉଠିଛି, କି ରୋଷେଇ କରିବ, ଆସ ଦେଖିବା କଣ ହଉଛି।
କହୁଛନ୍ତି ବାଢ଼ ଶୀଘ୍ର, ମୁଁ ଯାଉଛି ଖାଇବା ପାଇଁ। ମୁଁ କହିଲି ମା ବାଢ଼ିକି ରଖିମି, ଖାଲି ଆସିକି ବସିଲେ, ଖାଲି ଆଇଲେ, ବ୍ରସ୍ କଲେ, ଖାଇଲେ, ପଳେଇଲେ।
ଭାଇ ବହୁତ ବିଜି ରୁହନ୍ତି ନା।
ରବିବାର ଦିନ ତାର ସବୁ ଭିଡ଼ିଓ ମାଂସ, ଚୁଲ ମାଂସ କେମିତି କରିବା ଭଲ ନା? ହେଲା ଆମ ଦେଶୀ ଖାଇବା। ତାମିଲଙ୍କ ତାମିଲି ଖାଇବା ତାକୁ କିଏ ଖାଏ? ଡେଲି ସମ୍ବର ଆଉ ରସମ କିଏ ଖାଇବ? ତାଙ୍କର ଡେଲି ସମ୍ବର, ରସମ ଏଗୁଡ଼ା ସବୁ ଖାଇବେ। ଆମ ଖାଇବା ଭଳିଆ ତାଙ୍କର ଖାଇବା ଥିବ ନା? ଇଟିଲି ଖାଇବେ, ଇଟିଲି, ଦୋସା, ସମ୍ବର ଆଉ ଟମାଟୋ ଭାତ, ଲେମ୍ବୁ ଭାତ, ବିରିୟାନୀ।
ବିରିୟାନୀ।
ବିରିୟାନୀଟା ମୋତେ ପସନ୍ଦ ଲାଗେ, କିନ୍ତୁ ସେଇ ଟମାଟୋ ଭାତ, ଲେମ୍ବୁ ଭାତ, ଏଟା ସେଟା। ହଁ, ଗୋଟେ ଜିନିଷ ତାର ଡେଲି ସକାଳୁ ଇଟିଲି ସମ୍ବର ଆଉ ନଡ଼ିଆ କୁରୁମା, ପୁଣି ଦ୍ୱିପହରକୁ ହଉଛୁ ଭାତ, ତା ଦେହରେ ସମ୍ବର, ତା ଦେହରେ କ'ଣ ଟିକେ ଖାଲି ଭାଜି ଭୁଜି ଦେଇଥିବେ। ତାଙ୍କ ଖାଇବା ମାନେ ଏତେ ତେଲ ମସଲା ପଡ଼େନି ତାଙ୍କ ତରକାରୀ ସବୁ। ଆଉ ପୁଣି ରାତି ବେଳକୁ ବିରିୟାନୀ, ଦୋସା ଏଇଆ ସବୁ ଖାଇବେ। ଆମର ସେସବୁ ଚଳିବ ନା? ଆମେ ହେଲୁ ଦେଶୀ ଲୋକ। ପଖାଳ କଂସେ ଧରିକି ନ ଖାଇନେ ଆମ ପେଟ ପୁରେନି। ସିଏ ଆମ ଖାଇବା ଦେଖିଲେ ହସନ୍ତି। ଖାଲି କହିନେ ହଉଛୁ ପାଣି ଭାତ, ତାନି ସୋର, ତାନି ସୋର।
ଆମେ ତାଙ୍କ ଖାଇବା ଦେଖିକି ହସୁଛନ୍ତି ନା ସେ ଆମ ଖାଇବା ଦେଖିକି ହସୁଛନ୍ତି।
ସିଏ ଆମ ଖାଇବା ଦେଖି ହସୁଛନ୍ତି।
ଯେତେ ଇଡଲି, ଦୋସା, ପିଜା, ବର୍ଗର ଖାଇଲେ ଓଡ଼ିଆଙ୍କର ପଖାଳ ତଳେ।
ପଖାଳ କିଛି ନୁହେଁ। ଭାଇର ମୋର ସବୁବେଳେ ଏଠି ପଖାଳ ଖାଉ। ଆଉ ଅଲଗା ରୁମ୍ରେ ସବୁ ଖାଆନ୍ତି ସେ ଗରମ, ସେ ଆମ ଭାଇର ମୋର ସବୁବେଳେ ପଖାଳ ଖାଉ। ଆଉ ମୋତେ ଟିକେ ଥଣ୍ଡା ଫଣ୍ଡା ହୁଏ ବୋଲି ମୁଁ ବେଶୀ ଖାଏନି, ମୁଁ ଟିକେ ଖାଏନି, ଗରମ ଖାଇଦିଏ। ତ ସିଏ ସବୁବେଳେ ପଖାଳ। ରାତିରେ ବି କହିବେ ମୋତେ ପଖାଳ, ମୁଁ ଖାଇବି।
ମୁଁ ମୋ ବାହାଘର ପରଠୁ ପଖାଳ ଖାଇନଥିଲି।
ହାଏ, ଖାଇକି ଉଠିଲୁଣି। Good afternoon. ଖାଇକି ଉଠି ପଇଲୁ, ଏବେ ଛାତକୁ ପଳେଇ ଆସିଛୁ। ଏ ଦେଖ, ଚଣ୍ଡୀ ରାଗି ଚାଉମିନ ଖାଇବାକୁ, ଚାଉମିନ। ଛାତକୁ ପଳେଇ ଯାଇଛୁ, ଛାତ ଉପରେ ବୁଲୁଛୁ। ବେଳ ଓଳି ହେଲାଣି, ଆଉ କିସ କରିବା ପାଇଁ ଭଲ ଲାଗୁନି। ଗୋଟେ କେତେ କମ୍ପାନୀ ଦେଖ, କେତେ ବଡ଼ ବଡ଼ କମ୍ପାନୀ ସବୁ, ସୁନ୍ଦର ସୁନ୍ଦର କମ୍ପାନୀ ସବୁ ଅଛି। ଗୋଟେ ବଢ଼ିଆ ଜିନିଷଟା ଅଛି। ତାମିଲ ଲୋକଙ୍କର ମାରିକି ଫଟେଇ ଦେବେ। ରାଗିଛୁ କାହିଁକି?
କଣ କରିବା ରାଗିଛି?
ଏଇ ରାଗିଛି, କହୁଛି ଚାଉମିନ ଖାଇବ। ମୁଁ କହିଲି ହଉ ଚାଲ ରୁମକୁ, ବନେଇଦେମି ଚାଉମିନ ଖାଇବୁ। ରାଗିକି ମୁହଁଟାକୁ ଫୁଲେଇଛି। ଚାଲ, ରାଗୁଛି। ଭିଡ଼ିଓ କର ଟିକେ।
ଭିଡ଼ିଓ ତମେ କର, ଆମେ ଦେଖିବୁ, ଆମେ ଦର୍ଶକ।
ନା, ତୁ କରୁନୁ ଭିଡ଼ିଓ। କ'ଣ ୱାଉ ଦେଖୁଛୁ?
ଭିଡ଼ିଓ ଦେଖୁଥିଲି।
ଏଇଠି ଗୋଟେ ଗଛ ଅଛି, ବେଲ ଗଛ। ଦେଖିଲେ ଶୁଣିଲେ ହସି ହସି ଗଡ଼ିଏ। ମୁଁ ପ୍ରଥମେ ଯେତେବେଳେ ତାମିଲନାଡ଼ୁ ଆସିଥିଲି, ଇଏ ବେଲ ଗଛର ମୁଁ ଦେଖୁଛି ସେ ବେଲ ଗଛଟା। ଆଉ ହେଉଛି ସେ ବେଲ ଗଛର କି ସୁନ୍ଦର ସୁନ୍ଦର ବେଲ ଗଛ ସବୁ, ଏତେ ଏତେ ବଡ଼ ସବୁ ବେଲ ହେଇଛି। ଆଉ ମୁଁ ଦେଖିକି ଦୁଇ ଚାରିଟା ଖଣ୍ଡେ ଖୁଣ୍ଟିକି ନେଇ ପଳେଇ ଆସିଛି। ମୁଁ ତାହେଲେ ମୁଁ ବେଲ ଧରିକି ଖାଇମି। ଆଉ ଦେଖିଲା ବେଳକୁ ସେ ବେଲ ଫଟେଇ ଦେଲା ବେଳକୁ ସେ ବେଲ ହେଉଛି ପିତା ବେଲ। ହସି ହସି ଗଡ଼ିଛି ମୁଁ। ମୁଁ ଜାଣିନାହିଁ, ଦେଖିଲା ବେଳକୁ ସେ ବେଲ ପିତା। ଆମକୁ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ପୁରା, କେତେ ସୁନ୍ଦର ଗୋଲ ଗୋଲ ହେଇକି ହେଇଛି ବେଲ ଗୁଡ଼ାକ। ଖସିଥିଲା ତଳେ ସବୁ। ମୁଁ ଯାହା ହଉ ବେଲ ହେଇଛି ଆମ କମ୍ପାନୀ ରୁମ୍ର, ଆଉ ହେଉଛି ଖାଇମି। ଆଉ ଦେଖିଲା ବେଳକୁ ପିତା। ମୁଁ ଦେଖାଉଛି କି ସୁନ୍ଦର ବେଲ ହେଇଛି, ଛୋଟ ଛୋଟ ପୁରା ବେଲ ଗୁଡ଼ାକ। ଏଇଟା ଆମ ରୁମ୍ ପାଖରେ ବେଲ ଗଛଟା। କି ସୁନ୍ଦର ବେଲ ଗୁଡ଼ା ହେଇଛି, ଦେଖିଲା ବେଳକୁ ପିତା। ଏ ବେଲ ଏତେ ପିତା, ଖାଇ ହବନି। ଦେଖିଲେ ନା, ଦେଖିଲେ ନା, ବେଲ ଗଛରେ କେତେ ବେଲ ହେଇଛି, କିନ୍ତୁ ଖାଇ ହବନି, ଏତେ ପିତା। ହଉ, ଏବେ ଏଇଠି ଭିଡ଼ିଓ ଶେଷ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆପଣମାନଙ୍କୁ ମୁଁ ଭଲ ଭଲ ଭିଡ଼ିଓ ଆଣିକି ଦେବା ପାଇଁ ଚେଷ୍ଟା କରିମି। ଆଉ ରହୁଛି, ଏଇଠି ମୋ ବ୍ଲଗ୍ ଶେଷ କରୁଛି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଦେଇକି ଆସିବି ଆପଣମାନଙ୍କ ପାଖକୁ।